ସୁବର୍ଣ୍ଣପୁର ଜଙ୍ଗଲରେ ଟିକି ଚଢ଼େଇ ତାର ଗୁପଚୁପ ଠେଲା ଦୋକାନ ଦେଇଥିଲା। ତାର ଗୁପଚୁପ ଖାଇବା ପାଇଁ ପକ୍ଷୀମାନେ ବହୁତ ଦୂର ଦୂରରୁ ଉଡ଼ି ଆସୁଥିଲେ। ତାର ଦୋକାନ ବହୁତ ଭିଡ଼ ଲାଗୁଥିଲା। ସେ ଦିନଯାକ ଗୁପଚୁପ ବେପାର କରୁଥିଲା। ସେ ସନ୍ଧ୍ୟାରେ ଘରକୁ ଫେରୁଥିଲା।
ଆରେ ଶୁଣୁଛ, ଆରପଟ ଜଙ୍ଗଲରେ ଗୋଟିଏ ମାସ ହେଲା ମେଳା ଲାଗିଛି। ତମେ ତ କେବେ ମତେ ଟିକେ ବୁଲେଇ ନଉନ।
ଟୁନି, ତୁ ତ ଜାଣିଛୁ ବେପାରରେ ମୋତେ ଟିକିଏ ବି ସମୟ ହେଉନି। ତୁ ଏକା ଏକା ଦେଖିବା ପାଇଁ ଚାଲିଯା।
ନା ମ, ମୁଁ କେବଳ ତୁମ ସହ ଯିବି, ନହେଲେ ଯିବି ନାହିଁ ପଛକେ ଏକୁଟିଆ ଯିବି ନାହିଁ। ତମକୁ ଯେବେ ଦେଖ ଖାଲି ଗୁପଚୁପ ବେପାର। ମତେ ତ ଲାଗୁଛି ତମେ ହିଁ ଗୁପଚୁପ ବେପାରକୁ ହିଁ ଭଲ ପାଅ, ମତେ ଜମାରୁ ଭଲ ପାଅ ନାହିଁ।
ଆଉ ଏତେ ତମେ ରାଗ ନାହିଁ, ମୁଁ ତମକୁ ମେଳା ଦେଖେଇ ନେବି। ଏତିକି କହି ଟିକି ଚଢ଼େଇ ଆଉ ଟୁନି ଚଢ଼େଇ ମେଳା ଦେଖିବାକୁ ଯାଆନ୍ତି। ସେମାନେ ଦେଖିଲେ ମେଳାରେ ବହୁତ ଗୁଡ଼ିଏ ଦୋକାନ ବାଡ଼ି ଲାଗିଛି।
ଆରେ ଶୁଣୁଛ, ଏଇ ମେଳାରେ ତ ସବୁ ଜିନିଷ ବିକ୍ରି ହେଉଛି, ତୁମେ କାହିଁକି ତମ ଗୁପଚୁପ ବେପାର କରୁନାହଁ?
ମୁଁ ବି ମନେ ମନେ ଭାବିଥିଲି ଯେ ଏଠି ଦୋକାନ ଲଗାଇବା ପାଇଁ। ଏଠି ଦୋକାନ ଦେଇ ଯିଏ ବେପାର କରିବ ବହୁତ ଭଡ଼ା ଦେବାକୁ ପଡ଼ିବ। ଏତେ ପଇସା ଦେବା ପାଇଁ ମୁଁ ସକ୍ଷମ ନୁହେଁ। ତମେ ଯାହା ଜିନିଷ ନେବା କଥା ନିଅ, ଯାହା ଖାଇବା କଥା ଖାଅ। ଟୁନି ଚଢ଼େଇ ଆଉ ଟିକି ଚଢ଼େଇ ମେଳାରେ ବୁଲିବାକୁ ଲାଗନ୍ତି। ସେ ଦେଖିଲେ ଗୋଟିଏ ଗୁପଚୁପ ଠେଲା ପାଖରେ ବହୁତ ଭିଡ଼ ଲାଗିଛି। ଏଠି ତ ଗୁପଚୁପ ଦୋକାନରେ ବହୁତ ଭିଡ଼ ଅଛି। ଏଠି ଗୁପଚୁପ 20 ଟଙ୍କାରେ 8ଟି ଦେଉଛନ୍ତି, କିନ୍ତୁ ଏଠି ସବୁ ଚଢ଼େଇମାନେ ଖୁସିରେ ଖାଉଛନ୍ତି। ମୁଁ ଯାଇ ତାକୁ ପଚାରେ, ସେ କ'ଣ ପାଇଁ 20 ଟଙ୍କାରେ 8ଟି ଗୁପଚୁପ ଦେଉଛି? ସେ ଦୋକାନ ପାଖକୁ ଯାଇ ପଚାରିଲା, ଭାଇ, 20 ଟଙ୍କାରେ ଆପଣ କ'ଣ 8ଟି ଗୁପଚୁପ ଦେଉଛନ୍ତି? ତମ ଗୁପଚୁପରେ ଏମିତି କ'ଣ ପକାଉଛ କି? ମୋ ପାଖରେ ବୁନ୍ଦି ଗୁପଚୁପ ଅଛି, ପାମ୍ପିଡ଼ି ଗୁପଚୁପ ଅଛି, ଦିଲ୍ଲୀର ଖଟା ପାଣି ଅଛି, ଥରେ ଖାଇକି ଦେଖ। ହଉ ଭାଇ, ମୋତେ ଦେଖି ତୁ 20 ଟଙ୍କାରେ ଦେଲ। ସେ ଗୁପଚୁପ ଖାଇଲା। ସେ ମନେ ମନେ ଭାବିଲା, ଆରେ ଏ ଗୁପଚୁପ ବାଲାଟା କେଡ଼େ ଠକଟା। ଏଇ ଗୁପଚୁପ ଗୁଡ଼ିକ ମୋ ଭଳିଆ, ସେ କ'ଣ ଦିଲ୍ଲୀରୁ ଖଟା ପାଣି ଆଣିଛି? ହଉ, ମୁଁ ବି ଏଥର ଗୁପଚୁପ ଦାମ ବଢ଼େଇ ଦେବି। ସେ ତା ପରଦିନ ଠାରୁ ଗୁପଚୁପ ଦାମ ବଢ଼େଇ ଦେଲା। 20 ଟଙ୍କାରେ 8ଟି ଲେଖାଏଁ ଗୁପଚୁପ ଦେଲା। ତା ପାଖକୁ ଗୋଟିଏ ଚଢ଼େଇ ଗୁପଚୁପ ଖାଇବା ପାଇଁ ଆସେ। ଆରେ ଭାଇ, କାଲି ତମେ ଗୁପଚୁପ 10 ଟଙ୍କାରେ 5ଟି ଦେଉଥିଲ, ଆଜି କ'ଣ 20 ଟଙ୍କାରେ 8ଟି? ଆରେ ଭାଇ, ଆଗରୁ ତ ମୁଁ ଗୋଟିଏ ପ୍ରକାର ଗୁପଚୁପ ବିକ୍ରି କରୁଥିଲି, ଏବେ ତ ମୁଁ ବହୁତ ପ୍ରକାର ଗୁପଚୁପ ବିକ୍ରି କରୁଛି। ତମକୁ କ'ଣ ଦରକାର କୁହ? ନା ଭାଇ, ଆମେ 20 ଟଙ୍କାରେ ଗୁପଚୁପ ଖାଇପାରିବୁ ନାହିଁ, ତମେ ତମ ଗୁପଚୁପ ରଖ। ତା ପରଠାରୁ ତାର ଗୁପଚୁପ ବେପାର ଆସ୍ତେ ଆସ୍ତେ କମିଗଲା। ପକ୍ଷୀମାନେ ଆଉ ଗୁପଚୁପ ଖାଇବାକୁ ଆସିଲେ ନାହିଁ। ଦିନେ ସନ୍ଧ୍ୟାରେ ଟୁନି ମନ ଦୁଃଖ କରି ବସିଥାଏ। ତା ସ୍ତ୍ରୀ ତାକୁ ବୁଝେଇ କହିଲା,
ତମେ ତମ ଗୁପଚୁପ ବେପାର ପୂର୍ବ ଭଳି ଦାମରେ ବିକ୍ରି କର।
ହଉ, ଠିକ୍ ଅଛି। ଟୁନି ତା ପରଦିନ ଠାରୁ ତା ଗୁପଚୁପ 10 ଟଙ୍କାରେ 8ଟି ନାଖେ ବିକ୍ରି କଲା। ତାର ବେପାର ପୂର୍ବ ଭଳି ବହୁତ ଭଲ ହେଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।